ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ରାତି ପାଖାପାଖି 12ଟା ହେଲାଣି ଆଉ ମୁଁ ଏବେ ଭିଡ଼ିଓଟା ରେକର୍ଡ଼ିଂ କରୁଛି। ଆଉ ଗୋଟେ ବହୁତ ଭଲ ଖୁସି ଖବର, ଯେମିତି ତୁମେ ଥମ୍ବନେଲ୍ରେ ଦେଖିଲ ଯେ ଗୋଟେ ବହୁତ ବଡ଼ ଅପଡ଼େଟ୍ ପିଲେ ଆସିଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନେ ଆନୁଆଲ୍ ଏକ୍ଜାମ୍ ତୁମେ ଦେବା ପାଇଁ ଯାଉଛ। ଆଉ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ବି। ଆଉ ମୁଁ ଏମିତି ଆଲତୁ ଫାଲତୁରେ ଭିଡ଼ିଓ ବନାଏନି, କେଉଁଠୁ ନ୍ୟୁଜ୍ ଖବରରୁ କିଛି କ୍ଲିପ୍ ଆଣିକି ବା ଯେଉଁଟାରେ କିଛି ଅଥେଣ୍ଟିକ୍ ଯେଉଁଟା ହେଇନଥିବ, ଯେଉଁଟା ତୁମମାନଙ୍କର ଆବଶ୍ୟକ ନଥିବ, ସେମିତି ମୁଁ ଭିଡ଼ିଓ କିଛି ବନେଇକି ତୁମମାନଙ୍କୁ ଭ୍ରମରେ ପୁରାଏନି, ତୁମ ଭିତରେ କନଫ୍ୟୁଜନ୍ ପୁରାଏନି। ହେଲା, ବହୁତ ପିଲା ମେସେଜ୍ ଦେଇଛ, ସାର୍ ଏମିତି ଏକ୍ଜାମ୍ ପାଟର୍ନ ହେବ କି ସେମିତି ଏକ୍ଜାମ୍ ପାଟର୍ନ ହେବ କି? ମୁଁ ପୁରାପୁରି ସ୍ଥିର ଥିଲି ଆଉ ଅପେକ୍ଷା କରିଥିଲି ଯେତେବେଳେ ଆମର CHSEର ନୋଟିସ୍ କ'ଣ ଆସୁଛି। ଆଉ ନୋଟିସ୍ ଆସିଲା। ନୋଟିସ୍ ଆସିଲା ପରେ ସମସ୍ତେ, ସବୁ ୟୁଟ୍ୟୁବର୍ସ ମାନେ, ସବୁ ଟିଚର୍ସ ମାନେ ସମସ୍ତେ ପ୍ରାୟ ଭିଡ଼ିଓ ବନେଇ ସାରିଲେଣି ଆଉ କେମିତି ଆମର ଏକ୍ଜାମ୍ ରହୁଛି ଆଗକୁ ସେଇ ବିଷୟରେ। ତ ମୋର ଏଇଟାକୁ ଏଥିପାଇଁ ଏଇଟା ଖୁସି ଖବର ତୁମମାନଙ୍କ ପାଇଁ କହୁଛି ବା ଆମ ସମସ୍ତଙ୍କ ପାଇଁ ଖୁସି ଖବର କହୁଛି, କାରଣ ମୁଁ ଯେମିତି ଆଗରୁ କହୁଥିଲି ଯେ ଆମର ଅନେକ କଲେଜରେ ପିଲାମାନଙ୍କୁ କୁହାଯାଇଛି ନାଇଁ, ସବୁ ସବଜେକ୍ଟରୁ ତୁମର ଏକ୍ସଟର୍ନାଲ୍ ଏକ୍ଜାମ୍ରେ ଆସିବ। ସବୁ ସବଜେକ୍ଟରୁ ତୁମର ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯେତେଟା ସବଜେକ୍ଟ ଅଛି, ଯେତେଟା ଚାପ୍ଟର ଅଛି, ସବୁ ଚାପ୍ଟରରୁ ତୁମର ଏକ୍ସଟର୍ନାଲ୍ ଏକ୍ଜାମ୍ରେ ବା ଯେଉଁ ଆନୁଆଲ୍ ଏକ୍ଜାମ୍ରେ ତୁମକୁ କୋଶ୍ଚିନ୍ ଆସିବ। ତ ମୁଁ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓଟେ ବନେଇଥିଲି ଯେ ଆମର CHSEର ନୋଟିଫିକେସନ୍ ରହିଛି ଯେ ଯେଉଁଟା ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ, ସେଇଟା ଆଉ ଆନୁଆଲ୍ ଏକ୍ଜାମ୍ରେ ସେଇଟା ଆସିବ ନାହିଁ। ତ ମୋତେ ବହୁତ ପିଲା କହିଲେ ଆସିକି ଯେ ସାର୍ ନାଇଁ, ଆମ କଲେଜରେ ତ ଏମିତି କହୁଛନ୍ତି। ତ ମୁଁ କହିଥିଲି ଯେ ଭାଇ, କଲେଜର ଟିଚର, କଲେଜର ଲେକ୍ଚର ତ ଏଇଟା ଡିସାଇଡ଼୍ କରିବେନି, ଆମର ବୋର୍ଡ଼ ଯାହା ଡିସାଇଡ଼୍ କରିବ। ବୋର୍ଡ଼ କହୁଛି ଯେ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିବ, ସେଇଟା ଆନୁଆଲ୍ ଏକ୍ଜାମ୍ରେ ଆସିବ ନାହିଁ। ଆଉ ଏବେ ଯେଉଁ ନୋଟିଫିକେସନ୍ଟା ଆସିଛି, ସେଥିରେ ପୁରା ସ୍ପଷ୍ଟ ହେଇଗଲା ଯେ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ଯେଉଁ ବିଷୟରୁ ପ୍ରଶ୍ନ ଗୁଡ଼ିକ ଆସିବ, ସେଇଟା ଆଉ ଆନୁଆଲ୍ ଏକ୍ଜାମ୍ରେ ସେମିତି ପ୍ରଶ୍ନ ଆସିବ ନାହିଁ। ବୁଝି ହେଉଛି? ତେଣୁ ଏଇ ଭିଡ଼ିଓଟାରେ ଆମେମାନେ ଖାଲି ଦେଖିବା ଯେ ଇକୋନୋମିକ୍ସ ଉପରେ, କାରଣ ମୁଁ ଇକୋନୋମିକ୍ସର କ୍ଲାସ୍ ଏବେ କରୁଛି। ତ ଇକୋନୋମିକ୍ସ ଉପରେ ଆମେମାନେ ଦେଖିବା ଇକୋନୋମିକ୍ସର କେଉଁ କେଉଁ ଚାପ୍ଟରରୁ କେତେ କେତେ ମାର୍କ କୋଶ୍ଚିନ୍ ଆସୁଛି, କେଉଁ ଚାପ୍ଟର ମାନେ କେମିତି ପ୍ରିପାରେସନ୍ କରିବା। ବହୁତ ଛୋଟିଆ ଭିଡ଼ିଓରେ ଅଳ୍ପ କରି କହିଦେବି। ଯଦି ତୁମର ଦରକାର ଥିବ ଆହୁରି ଅଧିକ ଜାଣିବା ପାଇଁ, କମେଣ୍ଟରେ ଜଣାଇବ। ସମୟ ବାହାର କରିକି ମୁଁ ନିଶ୍ଚିତ ଭାବରେ ୟାପରେ ଆଉ ବଡ଼ ଭିଡ଼ିଓ ପିଲେ ମୁଁ କରିବି। ତ ଏଇଟା ସମସ୍ତଙ୍କ ପାଇଁ ନିହାତି ଖୁସି ଖବର, କାରଣ ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମକୁ 20 ମାର୍କ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେଥିରୁ 20ରୁ 18, 19, 20 ପ୍ରାୟ ସମସ୍ତଙ୍କର ରହିବ, ତାଠୁ କମ୍ କାହାର ରହିବ ନାହିଁ, କାରଣ କଲେଜରେ ଖାତା ଦେଖାହେବ। ଆଉ ଏକ୍ସଟର୍ନାଲ୍ ଏକ୍ଜାମ୍ ବା ଯେଉଁ ଆନୁଆଲ୍ ଏକ୍ଜାମ୍ ତୁମର ଯେଉଁଟା ହେବ, ଆନୁଆଲ୍ ଏକ୍ଜାମ୍ରେ ତୁମର 80 ମାର୍କର କୋଶ୍ଚିନ୍ ପ୍ରଶ୍ନ ପଡ଼ିବ। 80 ମାର୍କ ଭିତରୁ ପିଲେ ଦେଖ, ଯଦି ମୁଁ କେବଳ ଇକୋନୋମିକ୍ସଟାକୁ ଦେଖେଇବି, କେବଳ ଇକୋନୋମିକ୍ସକୁ ଯଦି ମୁଁ ଦେଖେଇବି, ଅନ୍ୟ ସବୁ ସବଜେକ୍ଟ ରହିଛି। ତୁମେମାନେ CHSEର ୱେବସାଇଟ୍କୁ ଯାଇକି ସେଠି ତୁମେମାନେ ଦେଖିପାରିବ କେଉଁଥିରୁ କେତେ ମାର୍କ ତୁମର ପଡ଼ିବ, କେଉଁ ବିଷୟରୁ, ତୁମେ ସେ ବିଷୟରେ ପ୍ରିପେୟାର ହେଇପାରିବ। କିନ୍ତୁ କେବଳ ଇକୋନୋମିକ୍ସ ଯଦି ଆମେ ଦେଖିବା, ଏଠି ପିଲେ ସବୁ ଲେଖାଯାଇଛି group A, group B, group C, group D। ଏଇଟା ସବୁ ବର୍ଷ ଏମିତି ଚାରୋଟି ଗ୍ରୁପ୍ରେ ଆମର ଏକ୍ଜାମ୍ଟା ହୁଏ। ଗ୍ରୁପ୍ ଏ, ଗ୍ରୁପ୍ ବି, ତୁମେ ଯେତେବେଳେ କୋଶ୍ଚିନ୍ ପେପର୍ ଦେଖିବ, ସେଠି ଲେଖା ହେଇଥିବ group A, group B, group C, group D। ତ ଗ୍ରୁପ୍ ଏରେ ପିଲେ ତୁମର ରହିବ 21ଟା କ'ଣ MCQ ବାଲା କୋଶ୍ଚିନ୍ ରହିବ, ମଲ୍ଟିପୁଲ୍ ଚଏସ୍ ବାଲା କୋଶ୍ଚିନ୍ ପିଲେ ତୁମର ରହିବ, ଯେଉଁଥିରେ ତୁମକୁ ଚାରିଟା ଲେଖା ଅପସନ୍ ଦିଆଯାଇଥିବ ଆଉ ସେଇଥିରୁ ତୁମକୁ ଆନ୍ସର୍ ବାଛିବା ପାଇଁ ପଡ଼ିବ। ଦେଖୁଥିବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କେତେଟା MCQ ମୁଁ କୋଶ୍ଚିନ୍ ଯେତେବେଳେ ସମୟ ହେଉଛି ଦେଇଦେଉଛି ତୁମମାନଙ୍କୁ, ତୁମେ ସେଥିରେ ଆନ୍ସର୍ଟା ଲେଖିକି ପଠାଉଛ, ଚୁଜ୍ କରି ପଠାଉଛ। ଆଉ ଆମେମାନେ ଯେଉଁ ଅନଲାଇନ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଉଛେ, ସେଥିରେ ମୁଁ ବି MCQ ବାଲା କୋଶ୍ଚିନ୍ ତୁମକୁ ଦେଉଛି। ଫାଷ୍ଟ ଚାପ୍ଟର ଯେଉଁ ଆମର ରହିଥିଲା ଉପକ୍ରମ, ତାର ଏକ୍ଜାମ୍ ସରିଯାଇଛି, ସେକେଣ୍ଡ ଚାପ୍ଟର ହେବ। ସବୁ ଚାପ୍ଟର ପିଲେ MCQ ପାଇଁ ଆମେମାନେ ଆମ କ୍ଲାସ୍ରେ ପ୍ରସ୍ତୁତ ତୁମମାନଙ୍କୁ କରେଇଦେବି, କିଛି ସେଥିପାଇଁ ଭୟ କରିବା ଦରକାର ନାହିଁ। ଆଉ MCQରୁ 21 ମାର୍କରୁ 21 ମାର୍କ ତୁମର ଆସିବାଟା ଥୟ, ଯଦି ତୁମେ ଆମ କ୍ଲାସ୍ରେ ଜଏନ୍ କରୁଛ, କ୍ଲାସ୍ରେ ଯେମିତି ପ୍ରିପାରେସନ୍ କରାଉ ସେମିତି ଯଦି ତୁମେ ପ୍ରିପେୟାର ହେଉଛ। ଆଉ ସ୍ପେସିଆଲି ୟା ପରେ ଯେଉଁ ଆମର ଏକ୍ଜାମ୍ ପ୍ରିପାରେସନ୍ ବ୍ୟାଚ୍ ଷ୍ଟାର୍ଟ ହେଇଯିବ ନଭେମ୍ବର ମାସରୁ, ତ ସେତେବେଳେ ଯଦି ତୁମେମାନେ ସେଇ କ୍ଲାସ୍ ତକ ବି କରୁଛ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଯେଉଁ ସ୍ପେଶିଆଲ୍ ପ୍ରିପାରେସନ୍ ବ୍ୟାଚ୍ ହେବ, ସେଥିରେ ତୁମେ ଯଦି ଜଏନ୍ କରୁଛ ଆଉ ଜଏନ୍ କରିକି ଯଦି ତୁମେ ପ୍ରତି ଆମ ସପ୍ତାହରେ ଯେଉଁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରାହେବ, ସେ ଏକ୍ଜାମ୍ ଗୁଡ଼ିକ ଯଦି ତୁମେ ଦେଉଛ, ସେଥିରେ MCQ ବାଲା କୋଶ୍ଚିନ୍ ତୁମେ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ କୋଶ୍ଚିନ୍ ତୁମକୁ ଦିଆହେବ, ତୁମେ ଅନଲାଇନ୍ରେ ଆନ୍ସର୍ କରିବ, ସବମିଟ୍ କରିବ, ସାଙ୍ଗେ ସାଙ୍ଗେ ତୁମକୁ ରେଜଲ୍ଟ ମିଳିଯିବ, ତା ସହିତ ଆନ୍ସର୍ କି ବି ମିଳିଯିବ। ବହୁତ ବଢ଼ିଆ ଭାବରେ ତୁମକୁ ପ୍ରିପାରେସନ୍ କରାଯିବ ଆମର ଅନଲାଇନ୍ କ୍ଲାସ୍ ଗୁଡ଼ିକର। ତୁମେ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଆମର ଡେସ୍କ୍ରିପସନ୍ରେ ନମ୍ବର ଅଛି 7978040495। ଏଥିରେ ତୁମେ ହ୍ୱାଟ୍ସଅପ୍ କରିକି କଣ୍ଟାକ୍ଟ କରିପାରିବ। ଆଡ଼ମିସନ୍ କରିକି ବହୁତ ଭଲ ଭାବରେ ତୁମେ ସବୁ ଫୁଲ୍ କୋର୍ସ ପଢ଼ିପାରିବ। ଯାହା ପୂର୍ବରୁ ପଢ଼ାଇଛି ସେ ସବୁ କୋର୍ସ ବି କରିପାରିବ, ଆଗକୁ ଯାହା ପଢ଼ା ହେବ ସେଗୁଡ଼ାକୁ ସବୁ ତୁମେ କରିପାରିବ। ତେଣୁ ଆଉ ସେ ବିଷୟରେ କହିବାନି। ତ MCQ ବାଲା କୋଶ୍ଚିନ୍, ଯେଉଁ 1 ମାର୍କ ବାଲା କୋଶ୍ଚିନ୍ ତୁମର 21ଟା ଆସିବ, ଟୋଟାଲ୍ ମାର୍କ ତୁମର 21 ରହିବ। ସର୍ଟ ଟାଇପ୍ ଆନ୍ସର୍ ଯେଉଁଟା ହେଲା।
2 ମାର୍କ ବାଲା କୋଶ୍ଚିନ୍ ପିଲେ, 2 ମାର୍କ ବାଲା କୋଶ୍ଚିନ୍ ତୁମର ରହିବ 7ଟା। ଆଉ 7ଟାରୁ ତୁମକୁ ମିଳିବ କେତେ? 14 ମାର୍କ ତୁମକୁ ମିଳିବ। ବୁଝି ହେଉଛି? ଆଉ ତୁମକୁ 12ଟା ପ୍ରଶ୍ନ ଟୋଟାଲି ପଚରା ଯାଇଥିବ। 12ଟା ପ୍ରଶ୍ନ ପଚରା, 12ଟାରୁ ମାତ୍ର 7ଟା ତୁମକୁ ଲେଖିବା ପାଇଁ ପଡ଼ିବ। ଦେଖ, ଆମେ ଏଇଥିରୁ ପୁରା ପ୍ରିପେୟାର ହେଇଯିବା ପିଲେ, କେଉଁ କେଉଁ ବିଷୟ ଆମେ ପଢ଼ିବା। ସବୁ ବିଷୟ ନ ପଢ଼ିକି ବି ତୁମେ ବହୁତ ବଢ଼ିଆ ମାର୍କ କରିପାରିବ। ସବୁ ବିଷୟରୁ ଲଙ୍ଗ କୋଶ୍ଚିନ୍ ପଢ଼ିବା ଦରକାର ନାହିଁ, ସବୁ ବିଷୟରୁ 2 ମାର୍କ କୋଶ୍ଚିନ୍ ପଢ଼ିବା ଦରକାର ନାହିଁ, ସବୁ ବିଷୟରୁ ତୁମକୁ 3 ମାର୍କ ବାଲା କୋଶ୍ଚିନ୍ ପଢ଼ିବା ଦରକାର ନାହିଁ। ପୁରାପୁରି ଆମ କ୍ଲାସ୍ରେ ଆମେ ପୁରାପୁରି ଚୁଜ୍ କରି କରି ବିଷୟ ତୁମକୁ ଦେବୁ, କାରଣ ଏକ୍ଜାମରେ ଭଲ ରେଜଲ୍ଟ କରିବା ବି ନିହାତି ଦରକାର, ଜାଣିବା ତ ନିହାତି ଦରକାର। ତୁମର ଯେଉଁ ଆମର ଫୁଲ୍ କୋର୍ସ ଯେଉଁ ରହିଛି, କୋର୍ସ କ୍ଲାସ୍ ଗୁଡ଼ିକ, ସେଥିରେ ତୁମେ ସବୁ ବିଷୟରେ ତୁମେ ବହୁତ ବଢ଼ିଆ ଭାବରେ ଜାଣିଦେବ। କିନ୍ତୁ ଏକ୍ଜାମ୍ ପ୍ରିପାରେସନ୍ ବ୍ୟାଚ୍ ଯେତେବେଳେ ଆମର ଷ୍ଟାର୍ଟ କରିବୁ ଆମେ, ତ ସେଥିରେ ତୁମକୁ ଏକ୍ଜାମ୍ରେ କେମିତି ତୁମେ ଭଲ ରେଜଲ୍ଟ କରିପାରିବ, ସେଥିପାଇଁ ଆମେମାନେ ପୁରାପୁରି ଚେଷ୍ଟା କରିବୁ। ତେଣୁ କେଉଁ କେଉଁ ବିଷୟରୁ ପଢ଼ିଲେ ଆମକୁ ଭଲ ରେଜଲ୍ଟ ମିଳିପାରିବ, ସେଇ ସବୁ ବିଷୟରେ ହିଁ ପ୍ରିପାରେସନ୍ କରାଯିବ। ତାପରେ 3 ମାର୍କ ବାଲା କୋଶ୍ଚିନ୍ ସେମିତିକା ପିଲେ ତୁମକୁ 7ଟା କୋଶ୍ଚିନ୍, ସରି, 12ଟା କୋଶ୍ଚିନ୍ ପଚାରିବ। ଆଉ ତ ସେଥିରୁ ବି ତୁମକୁ 7ଟା କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ, ଯାହାର ପୂର୍ଣ୍ଣ ନମ୍ବର ତୁମକୁ ମିଳିବ କେତେ? 21 ମାର୍କ। 7 ତିରି 21 ମାର୍କ ତୁମକୁ ମିଳିଯିବ। ଆଉ ଗ୍ରୁପ୍ ଡିରେ ପିଲେ ତୁମକୁ ଲଙ୍ଗ କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ ପିଲେ ଗୋଟେ ଲଙ୍ଗ କୋଶ୍ଚିନ୍ର ଭ୍ୟାଲୁ ପିଲେ ତୁମର ହେଉଛି 8 ମାର୍କ। ତିନୋଟି ଲଙ୍ଗ କୋଶ୍ଚିନ୍ କରିବା ପାଇଁ ତୁମକୁ ପଡ଼ିବ। ତିନିଟା, ମାତ୍ର ତିନିଟା ଲଙ୍ଗ କୋଶ୍ଚିନ୍ କରିବ, ଆଉ ତିନିଟା ଲଙ୍ଗ କୋଶ୍ଚିନ୍ ତୁମକୁ 24 ମାର୍କ ମିଳିବ। ତ ମୁଁ ଗ୍ୟାରେଣ୍ଟି ଦେଇ କହିବି ତୁମକୁ, ଲଙ୍ଗ କୋଶ୍ଚିନ୍ ଯଦି ତୁମେ ଆମ କ୍ଲାସ୍ରେ ଜଏନ୍ କରୁଛ, ପ୍ରିପେୟାର ହେଉଛ ଏକ୍ଜାମ୍ ପାଇଁ, ତାହେଲେ ପୁରା ଏକଦମ ଆଉ ତୁମେ ଯଦି ଟିକେ ଟିକେ ପଢ଼ିଲ, ମନ ଦେଇ ପଢ଼ିଲ, ତୁମକୁ ଲଙ୍ଗ କୋଶ୍ଚିନ୍ ପିଲେ 24ରୁ 20ରୁ କମ୍ ମିଳିବ ନାହିଁ। ଇଣ୍ଟରନାଲ୍ ଏକ୍ଜାମ୍ରେ 20ରୁ 18ରୁ କମ୍ ମିଳିବ ନାହିଁ। ଆଉ ଯେଉଁ MCQ ରହିଲା, MCQ ତ ଆମେ ଟେଷ୍ଟ କରୁଛେ ଅନଲାଇନ୍ରେ। ତୁମେ MCQ test କରିକି ତୁମେ ଆରାମସେ MCQରେ ଦେଖିବ 21ରୁ 21 ରହିବ, 21ରୁ 20 ରହିବ, 20ରୁ କମିବ ନାହିଁ। ତାପରେ ଯେଉଁ ଆମର ରହିଲା 2 ମାର୍କ ବାଲା କୋଶ୍ଚିନ୍ 14 ଅଛି, ଆଉ 3 ମାର୍କ ବାଲା କୋଶ୍ଚିନ୍ 21 ଅଛି। ସେଥିରୁ ପିଲେ ତୁମକୁ କେଉଁଥିରେ କମ୍ ମାର୍କ ରହିବ ନାହିଁ, କାରଣ ପୁରା ବିଟ୍ ବାଇ ବିଟ୍ ତୁମକୁ କ୍ଲାସ୍ କରାହେବ, ପ୍ରତିଟି କୋଶ୍ଚିନ୍କୁ ବହୁତ ଭଲରେ ବୁଝିଆ ହେବ, ଯେଉଁଥିରୁ ତୁମେମାନେ ବହୁତ ଭଲ ରେଜଲ୍ଟ ତୁମେମାନେ କରିପାରିବ। ବୁଝିହେଲା? ତାପରେ ଆମେ ଦେଖିବା ଯେ କେଉଁ ବିଷୟରୁ କେତେ MCQ ଆସୁଛି, କେଉଁ ବିଷୟରୁ କେମିତି ପରୀକ୍ଷାରେ ଆସିବ। ପିଲେ ଦେଖ, MCQ ପାଇଁ ଖାଲି ତୁମର ଏଇପଟେ ଲେଖାଯାଇଛି, ଫାଷ୍ଟ ୟୁନିଟ୍ରୁ କୌଣସି ପ୍ରକାର MCQ ତୁମର ବା କୌଣସି ପ୍ରଶ୍ନ ପିଲେ ତୁମର ଆସିବ ନାହିଁ ପରୀକ୍ଷାରେ। ପ୍ରଥମ ୟୁନିଟ୍ରୁ କିଛି ପ୍ରଶ୍ନ ପିଲେ ଆସିବ ନାହିଁ ତୁମର ଆନୁଆଲ୍ ଏକ୍ଜାମ୍ରେ। ଦ୍ୱିତୀୟ ୟୁନିଟ୍ ଯେଉଁ ରହିଲା, ଦ୍ୱିତୀୟ ୟୁନିଟ୍ରୁ ଅଧାରୁ ଅଧିକ ତୁମର ଆସିବନି ଆନୁଆଲ୍ ଏକ୍ଜାମ୍ରେ। କେବଳ ଯେଉଁ ଆମର ରହିଛି ଦର ସ୍ଥିତିସ୍ଥାପକତା, ଯେଉଁ ଚାହିଦାର ଦର ସ୍ଥିତିସ୍ଥାପକତା, ସେଇଥିରୁ ପିଲେ ତୁମକୁ କୋଶ୍ଚିନ୍ ଆସିବ, MCQ ବାଲା କୋଶ୍ଚିନ୍ ଆସିବ, ଯେଉଁଥିରୁ ତୁମକୁ 2ଟା କୋଶ୍ଚିନ୍ ଆସିବ, 2 ମାର୍କର କୋଶ୍ଚିନ୍ ଆସିବ। ବୁଝିହେଲା? 2ଟା କୋଶ୍ଚିନ୍ 2 ମାର୍କ ତୁମକୁ ମିଳିଯିବ। ସେମିତି ଏଠି ସବୁ ଲେଖା ହେଇଛି ଗୋଟେ ଗୋଟେ, ଏଇପଟ ସାଇଡ଼୍ରେ ଲେଖା ହେଇଛି, ମୋ ବାଁ ପଟେ ଲେଖା ହେଇଛି ଯେ ପ୍ରଡକ୍ସନ୍, ତାପରେ ଯେଉଁ ରହିଲା ଉତ୍ପାଦନ, ଉତ୍ପାଦନରୁ ତୁମକୁ 3 ମାର୍କ ମିଳିବ। କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଇ, ଯେଉଁ ଆମର ଯେଉଁ ଯୋଗାଣ ଆଉ ଆୟ ବ୍ୟୟ ଯୋଗାଣ, ଏସବୁ ଜିନିଷରୁ କ'ଣ ପରିବ୍ୟୟ, ଆୟ ଯୋଗାଣ, ଏଥିରୁ ପିଲେ ତୁମକୁ 4 ମାର୍କ, 4ଟି କୋଶ୍ଚିନ୍ ଆସିବ। ନେକ୍ସଟ ପିଲେ ତୁମର ଯେଉଁ ରହିଛି ତାପରେ ବଜାର ଅଧ୍ୟାୟ, 5 ନମ୍ବର ଯେଉଁ ଆମର ରହିଛି ଚାପ୍ଟରଟା, 5 ନମ୍ବର ଚାପ୍ଟରରୁ ତୁମକୁ ପିଲେ କୋଶ୍ଚିନ୍ ଆସୁଛି ମାତ୍ର 4ଟା, ଆଉ 4 ମାର୍କ ତୁମକୁ ସେଥିରୁ ମିଳିଯିବ ପିଲେ। ମୁଁ ବୁଝିପାରିଲ? 6 ନମ୍ବର ଯେଉଁ ତୁମର ରହିଲା, ସେଇଟା ପୁରା ଛୋଟିଆଟା, ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି। ତ ସମଷ୍ଟି ଅର୍ଥନୀତି ବିଷୟରେ ସେଥିରୁ ମାତ୍ର ଗୋଟିଏ ତୁମର ଆସିବ ସର୍ଟ କୋଶ୍ଚିନ୍। ଆଉ ସେ ଗୋଟିଏକୁ ବି କ'ଣ ଆସିବ, କେମିତି ଆସିବ, ଆମେ ତା ପାଇଁ ବି ପ୍ରିପେୟାର ହେବା, ବହୁତ ବଢ଼ିଆ ରେଜଲ୍ଟ ପିଲେ କରିବା। ତାପରେ ଆସିବ 6 ନମ୍ବର ସରିଲା। 7 ନମ୍ବର ଯେଉଁ ରହିଲା ଜାତୀୟ ଆୟ ବା ନ୍ୟାସନାଲ୍ ଇନକମ୍, ସେଥିରୁ ତୁମକୁ 3ଟି କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍। ଆଉ ତାପରେ ଯେଉଁ ରହିଲା ମୁଦ୍ରା, ବ୍ୟାଙ୍କ ବ୍ୟବସ୍ଥା ଓ ରାଷ୍ଟ୍ରବିତ୍ତ ହେଲା, ସେଥିରୁ ତୁମକୁ ଆସିବ 4ଟା କୋଶ୍ଚିନ୍। ଏମିତି ଟୋଟାଲ୍ ଉପରେ ତୁମକୁ 21ଟା କୋଶ୍ଚିନ୍ ଆସିବ ଆଉ 21 ମାର୍କ ତୁମକୁ ଦେବା ପାଇଁ ପଡ଼ିବ। ଆଉ ଏଇଟା ପ୍ରତି ପ୍ରଶ୍ନର ତୁମକୁ ଉତ୍ତର ଦେବା ପାଇଁ ପଡ଼ିବ। ତ 21ଟାରୁ ଆମେ ସବୁ କୋଶ୍ଚିନ୍କୁ ପିଲା ଆଗରୁ ହିଁ ପ୍ରିପେୟାର କରିଦେବା ଆମ ସ୍ପେଶାଲ ପ୍ରିପାରେସନ୍ ବ୍ୟାଚ୍ ଗୁଡ଼ିକରେ ଆଉ ଆମର ଯେଉଁ ଡେଲି କ୍ଲାସ୍ ହେଉଛି ସେଥିରେ ମଧ୍ୟ। ତାପରେ ତୁମର ଯେଉଁ ଦେଖିବ ସର୍ଟ କୋଶ୍ଚିନ୍ ପିଲେ, ଗ୍ରୁପ୍ ବିର ଯେଉଁ ସର୍ଟ କୋଶ୍ଚିନ୍ ତୁମର ରହିଛି, ସେମିତି କେଉଁ କେଉଁ ଅଧ୍ୟାୟରୁ ତୁମର ଆସୁଛି, ଏପଟ ସାଇଡ଼୍ରେ ଲେଖା ହେଇଛି, ତୁମେ ଦେଖ ଭଲସେ। ଆମର ସେମିତିକା ଯେଉଁ ପ୍ରଥମ ଅଧ୍ୟାୟରୁ କିଛି ଆସିବ ନାହିଁ, ଦ୍ୱିତୀୟ ଅଧ୍ୟାୟରୁ ଅଧାରୁ ଆସିବ। ଦ୍ୱିତୀୟ ଅଧ୍ୟାୟ ବି ସବୁ ନୁହଁ। ଆମର ଦ୍ୱିତୀୟ ଉପଭୋଗ ଚାହିଦା ଅଛି, ତ ଉପଭୋଗରୁ କିଛି ଆସିବନି, ଚାହିଦାରୁ ବି ସବୁ ଆସିବନି। କେବଳ ଦର ସ୍ଥିତିସ୍ଥାପକତା, ଚାହିଦାର ଦର ସ୍ଥିତିସ୍ଥାପକତାରୁ ପିଲେ ତୁମର ଯୋଡ଼ିଏ କୋଶ୍ଚିନ୍ ପିଲେ ଆସିବ। 2ଟା କୋଶ୍ଚିନ୍କୁ ତୁମକୁ ଆନ୍ସର୍ ଦେବା ପାଇଁ ପଡ଼ିବ। ତ ଏଇଟା ସ୍କିପ୍ କରିଦେଲେ ବି ଚଳିବ, ତ କାରଣ ଟୋଟାଲ୍ 12ଟା ଅଛି, 12ଟାରୁ ଆମକୁ 7ଟା ହିଁ ଆନ୍ସର୍ ଦେବା ପାଇଁ ପଡ଼ିବ। ତାପରେ ୟୁନିଟ୍ 3ରୁ ପିଲେ ଗୋଟିଏ କୋଶ୍ଚିନ୍ ଆସିବ। ୟୁନିଟ୍ 4ରୁ ତୁମର ରହିଛି ଦୁଇଟା କୋଶ୍ଚିନ୍, ୟୁନିଟ୍ 5ରୁ ମାର୍କେଟରୁ ଗୋଟେ କୋଶ୍ଚିନ୍ 2 ମାର୍କର। ଆଉ 6 ନମ୍ବର ଯେଉଁଟା ରହିଲା ଆମର ଯେଉଁ ରହିଲା ସମଷ୍ଟି ଅର୍ଥନୀତି, ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି, ସେଥିରୁ ପିଲେ ଦୁଇଟା କୋଶ୍ଚିନ୍ ଆସିବ, 4 ମାର୍କ। ତାପରେ ନ୍ୟାସନାଲ୍ ଇନକମ୍ରୁ ଦୁଇଟା କୋଶ୍ଚିନ୍ ଆସିବ। ଆଉ ତାପର ଯେଉଁ ଶେଷ ଚାପ୍ଟର ରହିଲା, ସେଥିରୁ ପିଲେ ଯୋଡ଼ିଏ କୋଶ୍ଚିନ୍ ଆସିବ। ଏଇଭଳି ଭାବରେ ତୁମକୁ ଟୋଟାଲଟା ପିଲେ ତୁମକୁ 12ଟା କୋଶ୍ଚିନ୍ ଦେବେ। 12ଟାରୁ ମାତ୍ର 7ଟା ତୁମକୁ ଆନ୍ସର୍ ଲେଖିବାର ଅଛି। ଆଉ 7ଟାରୁ 7ଟା, 14ରୁ 14 ମାର୍କ ତୁମର ରଖିବାଟା ଦାୟିତ୍ୱ ପିଲେ ମୋର, ବୁଝିପାରୁଛି? 14ରୁ 14 ରହିବ। ଆଉ ମୁଁ ଏଥିପାଇଁ ଏଇଟା ଖୁସି ଖବର କହୁଛି, କାରଣ ପୁରା ଏକଦମ କୋଶ୍ଚିନ୍ ଜଣା ପଡ଼ିବନି କ'ଣ କ'ଣ ଆସିବ, କିଛି ଚିନ୍ତା କରିବା ଦରକାର ନାହିଁ। ତାପରେ ସେମିତିକା 3 ମାର୍କ ବାଲା ଯେଉଁ କୋଶ୍ଚିନ୍, ସେ ବି ସେଇ 12ଟା ଆସିବ। ଆଉ ପ୍ରାୟ ପୂର୍ବ ଯାହା ଥିଲା, ଏଥିରେ ବି ସେଇଆ ଅଛି ପିଲେ। ଦେଖ, ୟୁନିଟ୍ 2ରୁ ପିଲେ ସେଇ ଅଧାରୁ କୋଶ୍ଚିନ୍ ଆସିବ। ଆମର ଯେଉଁ ଦର ଚାହିଦାର ଦର ସ୍ଥିତିସ୍ଥାପକତା, ସେଇଥିରୁ ପିଲେ କୋଶ୍ଚିନ୍ଟା ଆସିବ, ଯୋଡ଼େ କୋଶ୍ଚିନ୍। ୟୁନିଟ୍ 3ରୁ ଉତ୍ପାଦନରୁ ଗୋଟିଏ କୋଶ୍ଚିନ୍। ଉତ୍ପାଦନଟା ପିଲେ ଛୋଟିଆ ଟପିକ୍ଟା, ସେଥିରୁ ଗୋଟିଏ ତୁମର ଆସୁଛି କୋଶ୍ଚିନ୍। ତାପରେ ୟୁନିଟ୍ 4ରୁ ପିଲେ ତୁମର ଯେଉଁ ଆମର ରହିଛି ଆୟ, ଯେଉଁ ପରିବ୍ୟୟ ଆଉ ଯୋଗାଣ, ସପ୍ଲାଏ, ଏଥିରୁ ତୁମର ଆସିଲା କେତେ? ଯୋଡ଼େ କୋଶ୍ଚିନ୍ ପିଲେ ଆସିବ। ବଜାର ଅଧ୍ୟାୟରୁ ଯୋଡ଼ିଏ କୋଶ୍ଚିନ୍ ଆସିବ। ଆଉ ତୁମର ଯେଉଁ ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି, ସେଥିରୁ ବି ପିଲେ ଯୋଡ଼ିଏ କୋଶ୍ଚିନ୍ ଆସୁଛି। ନ୍ୟାସନାଲ୍ ଇନକମ୍ରୁ ଗୋଟିଏ କୋଶ୍ଚିନ୍ ଆସୁଛି। ଆଉ money, banking and public finance, ସେଥିରୁ ପିଲେ ଯୋଡ଼ିଏ କୋଶ୍ଚିନ୍ ଆସୁଛି। ଟୋଟାଲି 12ଟା କୋଶ୍ଚିନ୍, 7ଟାରେ ହିଁ ତୁମେ ଆନ୍ସର୍ ଦେବା ପାଇଁ ପଡ଼ିବ। 7ରେ 21 ମାର୍କ ମିଳିବ। ଏଥିରୁ 21ରୁ 20 ମାର୍କ ତୁମକୁ ଦେବା ଦାୟିତ୍ୱ ମୋର, ଠିକ୍ ଅଛି? 20 ମାର୍କ ମିଳିଯିବ ପିଲେ, 21ରେ 21 ମିଳିଯିବ, କିଛି ନାହିଁ। କିନ୍ତୁ ତୁମେ ଟିକେ ଟିକେ ପଢ଼ୁଛ ବି ତୁମକୁ ଆରାମସେ ମାର୍କ ମିଳିଯିବ। ଆଉ ଯେଉଁ ଲଙ୍ଗ କୋଶ୍ଚିନ୍ ଆସିଲା, ସବୁଠୁ ବଢ଼ିଆ ଲଙ୍ଗ କୋଶ୍ଚିନ୍। ଆମକୁ ସବୁ ବିଷୟରେ ପଢ଼ିବାରେ ହିଁ ନାହିଁ, ଆମକୁ ତିନିଟା ଲଙ୍ଗ କୋଶ୍ଚିନ୍ କରିବାର ଅଛି। ତ ଯୋଡ଼ିଏ ବିଷୟରୁ ଯଦି ଆମେ ଲଙ୍ଗ କୋଶ୍ଚିନ୍ ପଢ଼ିଦେବା, ତାହେଲେ ଆମେ ତିନିଟା କୋଶ୍ଚିନ୍ ଦେଇଦେବା। ଯେମିତି ତୁମର ରହିଲା ଗୋଟେ ହେଉଛି ୟୁନିଟ୍ 1, ୟୁନିଟ୍ 2ରୁ କିଛି ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ, ବୁଝିହେଲା? ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରୁ କୌଣସି ଲଙ୍ଗ କୋଶ୍ଚିନ୍ ଆସିବାର ନାହିଁ, ଆମକୁ ସେଥିରୁ ଲଙ୍ଗ କୋଶ୍ଚିନ୍ ପଢ଼ିବାର ହିଁ ନାହିଁ। ତୃତୀୟ ଅଧ୍ୟାୟରୁ ପିଲେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟା ଆମର ହେଲା ଉତ୍ପାଦନ। ଉତ୍ପାଦନରେ ଗୋଟିଏ ହିଁ ଲଙ୍ଗ କୋଶ୍ଚିନ୍ ଅଛି, ଯେଉଁଟା ପଢ଼ା ହେବ ସେଇଟା ହିଁ ଆସିବ। କିଛି ବେଶୀ ଆମର ପଢ଼ିବାର ନାହିଁ କି ବେଶୀ ପାଇବାର ନାହିଁ। ୟୁନିଟ୍ 4ରୁ ଯେଉଁ ଆମର ରହିଲା ଆୟ, ପରିବ୍ୟୟ ଓ ଯୋଗାଣ, ସେଥିରୁ ପିଲେ ଯୋଡ଼େ ଲଙ୍ଗ କୋଶ୍ଚିନ୍ ଆସିବ। ତେଣୁ ଯେଉଁ ତିନିଟା ଲଙ୍ଗ କୋଶ୍ଚିନ୍ ତୁମକୁ ଲେଖିବା ପାଇଁ ପଡ଼ିବ। ଏଇଭଳି ତୁମର ବାକି ଯେଉଁ ରହିଲା ସବୁ, ୟୁନିଟ୍ 5ରୁ ତୁମର ମାର୍କେଟ ଅଧ୍ୟାୟରୁ ଗୋଟେ ଆସିଲା। ତାପରେ 6 ନମ୍ବରରୁ କିଛି ଆସିବନି, ଛୋଟିଆ ଅଧ୍ୟାୟଟା। 7 ନମ୍ବରରୁ ତୁମକୁ ଆସିବ କେତେ? ଗୋଟେ। ଆଉ 8 ନମ୍ବରରୁ ଗୋଟେ। ଏମିତି ହେଇକି ତୁମକୁ ଟୋଟାଲ୍ ପିଲେ ତୁମକୁ ଦେଇଥିବେ କେତେଟା ଲଙ୍ଗ କୋଶ୍ଚିନ୍ ନା ଆମର ଯେମିତି କହିଲି 1, 2, 3, 4, 5, 6ଟା, 6ଟା ଲଙ୍ଗ କୋଶ୍ଚିନ୍। 6ଟା ଲଙ୍ଗ କୋଶ୍ଚିନ୍ରୁ ମାତ୍ର ତୁମକୁ ତିନିଟା ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ପଡ଼ିବ। ତିନିଟା ଲଙ୍ଗ କୋଶ୍ଚିନ୍ 8 ମାର୍କ ଲେଖାଏଁ 24 ମାର୍କ ପିଲେ, 8 8 8 ଫୁଲ୍ ମାର୍କ ପାଇପାରିବ ତୁମେମାନେ ଆରାମସେ, କେବଳ ଯୋଡ଼ିଏ ବିଷୟ ପଢ଼ିକି। କେବଳ ମାତ୍ର ଯୋଡ଼ିଏ ବିଷୟର ଲଙ୍ଗ କୋଶ୍ଚିନ୍ ପଡ଼ିବ, ବେଶୀ ସବୁ ବିଷୟରୁ ଲଙ୍ଗ କୋଶ୍ଚିନ୍ ହାତ ମାରିବ ନାହିଁ, ହାତ ମାରିବା ଦରକାର ନାହିଁ। ଯୋଡ଼ିଏ ମାତ୍ର ବିଷୟ, ଯେଉଁଟା ଆମ ତୃତୀୟ ଅଧ୍ୟାୟ ରହିଲା ପ୍ରଡକ୍ସନ୍, ସେଥିରୁ ଆମେ ଲଙ୍ଗ କୋଶ୍ଚିନ୍ ଯାହା ଥିବ, ଯେଉଁଟା ସବୁ ପୂର୍ବ ବର୍ଷରେ ଆସିଛି, କ'ଣ କ'ଣ ପଢ଼ିପାରିବ, ସେଥିରୁ ଆମେ ପଢ଼ିବା। ଆଉ ତାପରେ ଅଧ୍ୟାୟଟା ଯେଉଁ ରହିଲା ଆୟ, ପରିବ୍ୟୟ, ଯୋଗାଣ, ସେଥିରୁ ଆମେ ସବୁ ଯାକ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେଇକି ଯିବା, ଯେଉଁଥିରେ ଆମକୁ ଆଉ ଅନ୍ୟ କୌଣସି ଚାପ୍ଟର ଉପରେ ଲଙ୍ଗ କୋଶ୍ଚିନ୍ ହାତ ମାରିବା ଦରକାର ନାହିଁ, ହେଲା? ସେଇଭଳି ଆମେମାନେ ପଢ଼ିବା। ଅର୍ ଯଦି ତୁମକୁ ଏଇ ବିଷୟ ସୁବିଧା ହେଉନି, ତାହେଲେ ଆମେ ଆଉ ଗୋଟେ ସବଷ୍ଟିଚ୍ୟୁଟ୍ରେ ଆଉ ଗୋଟେ ବିଷୟ ବି ପଢ଼ି ଦେଇଥିବା। ଆଉ ଗୋଟେ ବିଷୟ ଯେମିତି ମାର୍କେଟ ହଉ, ମାର୍କେଟଟା ସହଜିଆ ଚାପ୍ଟରଟା, ମାର୍କେଟ ପଢ଼ିଦେବା। ମାର୍କେଟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଯଦି ଆସୁଛି, ଆମେ ସେଇଟା କରିଦେବା। ବୁଝିହେଉଛି ନା ବୁଝିପାରୁନ ଜିନିଷଟା? ତ ଏଇଭଳି ଦୁଇ ତିନିଟା ବିଷୟ ଯୋଡ଼ିଏ ପଢ଼ିଦେଲେ ହେଇଯିବ, କିନ୍ତୁ ଆମେ ତିନିଟା ବିଷୟ ଆଉ ଗୋଟେ ହାତରେ ରଖିଥିବା, କାଳେ ମନେ ପଡ଼ିବନି କୋଶ୍ଚିନ୍ଟା। ମନେ ପଡ଼ିବ, ଯେମିତି ପଢ଼ା ହେବ ମନେ ପଡ଼ିବ, ଠିକ୍ ଅଛି? ତେଣୁ ତୁମେମାନେ ଆରାମସେ ଏଇଭଳି ଭାବରେ ପ୍ରିପାରେସନ୍ ହେଇପାରିବ। ଆଉ ଯେଉଁ 100 ମାର୍କର ପରୀକ୍ଷା ଟୋଟାଲ୍ ହେବ, ଇଣ୍ଟରନାଲ୍ 20 ମାର୍କ ଆଉ ଆନୁଆଲ୍ ତୁମର 80 ମାର୍କ, ସେଥିରୁ 100ରୁ 90+ ରଖିବା ତୁମମାନଙ୍କ ପାଇଁ ବହୁତ ସହଜ ହେଇଗଲା, ବହୁତ ସହଜ। ଯିଏ 90+ ରଖିଦେଉଛି, ମାନେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ବି 90+ ରଖିପାରିବ। ଗଲା ବର୍ଷ ତ ଟିକେ କଷ୍ଟ ଥିଲା, ତା ପୂର୍ବ ବର୍ଷ ଆଉ ଟିକେ କଷ୍ଟ ହେଇଥିଲା, ଆମେ ପଢ଼ିଲା ବେଳେ ଆହୁରି ବହୁତ କଷ୍ଟ ଥିଲା, ଆମର ମାର୍କ ଏତେ ନଥିଲା। କିନ୍ତୁ ତୁମମାନଙ୍କ ପାଇଁ ଏତେ ସୁବିଧା ହେଉଛି, ଇଣ୍ଟରନାଲ୍ ଏକ୍ଜାମ୍ 20 ମାର୍କରୁ ହେଉଛି, ଏତେ ସୁବିଧା ଏସବୁ ଜିନିଷ। ଆଉ ଏଇ ଯେଉଁ ସିଷ୍ଟମ୍ କରାହେଲା, କେଉଁଥିରୁ କେତେ ମାର୍କ ପାଇବ ତୁମେ ଆରାମସେ, ତୁମେ ସବୁ ବିଷୟ ପଢ଼ିବା ବି ଦରକାର ନାହିଁ, ଯେତିକି ଯେତିକି ବା ସବୁ ବିଷୟରୁ ସବୁ କୋଶ୍ଚିନ୍ ବି ପଢ଼ିବା ଦରକାର ନାହିଁ। ଆମେ ସେସବୁ ଜିନିଷ ତୁମକୁ ବହୁତ ଭଲରେ ପ୍ରିପାରେସନ୍ କରିଦେବୁ, କିଛି ଏଥିରେ ଅସୁବିଧା ହେବାର ନାହିଁ। ଆଉ ବହୁତ କମ୍ ଫିଜ୍ ଆମେ ନେଉଛୁ, ଦିନକୁ ଟଙ୍କାଟେ ହିସାବରେ ଆମେ ଫିଜ୍ ନେଉଛୁ। ତେଣୁ ମାତ୍ର ଟଙ୍କାଟେ ଦେଇକି ତୁମେମାନେ ଆରାମସେ ପଢ଼ିପାରିବ। ବର୍ଷକୁ 365 ଟଙ୍କା ଏମିତି ଫିଜ୍ ଅଛି। ତ ତୁମେମାନେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛ ଆମ କ୍ଲାସ୍ ବିଷୟରେ, ତୁମେମାନେ ଯେଉଁ ନମ୍ବର ଅଛି, ତୁମେ ସେଥିରେ 7978040495, ସେଥିରେ ତୁମେ ଯୋଗାଯୋଗ କରିପାରିବ। ଅର୍ ତୁମେ ଆମ ଟେଲିଗ୍ରାମ ଗ୍ରୁପ୍, ଯେଉଁଟା ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଠି ତୁମେ ଜଏନ୍ କରିପାରିବ। ଅର୍ ହ୍ୱାଟ୍ସଅପ୍ ଗ୍ରୁପ୍ ବି ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ, ସେଠି ବି ତୁମେ ଜଏନ୍ କରିପାରିବ, ଯେଉଁଠି ତୁମକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ କ୍ଲାସ୍ ସବୁର ଲିଙ୍କ୍ ତୁମକୁ ମିଳିଯିବ। ଆଉ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଯେଉଁଟା ଆମର ପେଡ଼୍ ଗ୍ରୁପ୍ ରହିଛି, ସେ କ୍ଲାସ୍ରେ ଜଏନ୍ କରିବା ପାଇଁ ତୁମକୁ ଫିସ୍ ଦେଇ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ଆଉ ଫିସ୍ଟା ବି ବହୁତ କମ୍, ଦିନକୁ ଟଙ୍କାଟେ ଏଇ ହିସାବରେ ତୁମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି? ତ ଏବେ ଆମର କିଛି ଆଉ କାମ ନାହିଁ, ଆମେମାନେ ମନ ଦେଇ ଖାଲି ପଢ଼ିବାର ଅଛି। ଆଉ ଏଇଥର ଏକ୍ଜାମ୍ରେ ପିଲେ ଇକୋନୋମିକ୍ସଟା ବହୁତ ଭଲ କରିବାର ଅଛି। ଆଉ ୟା ପରେ ପରେ ଆମର ଚିନ୍ତା ଚାଲିଛି ଯେ ଇକୋନୋମିକ୍ସ ସହିତ ଆଉ କିଛି ଆମର ଯେଉଁ ଟପିକ୍ ରହିଲା, ସେଥିରେ ବି ଆମେମାନେ ଆଉ କିଛି ବିଷୟରେ ଆମେମାନେ ସ୍ପେଶାଲ୍ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେବା ନଭେମ୍ବର ମାସରୁ। ଚେଷ୍ଟା କରୁଛି ମୁଁ କରିବା ପାଇଁ, ପଲିଟିକାଲ୍ ସାଇନ୍ସ ହେଉ, ଏଜୁକେସନ୍ ହେଉ, ହିଷ୍ଟ୍ରି ହେଉ, ଯେଉଁଟା ତୁମର ସବୁ ଦରକାର, ସେସବୁ ଜିନିଷ ମୁଁ କରିବା ପାଇଁ ଭରପୁର ଚେଷ୍ଟା କରୁଛି। ଆଉ ଯଦି ସେଇଟା ହେଲା, ତୁମମାନଙ୍କୁ ଜଣେଇଦେବି ମୁଁ ଗୋଟେ ଭିଡ଼ିଓ ବନେଇକି। ଆଉ ତୁମମାନେ ଯେଉଁମାନେ ବର୍ତ୍ତମାନ ଯେଉଁ ଇକୋନୋମିକ୍ସ କ୍ଲାସ୍ ଚାଲିଛି, ସେଥିରେ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ନିହାତି ଭାବରେ ପିଲେ ଜଏନ୍ କର। ଆଉ ଏଇଟା ତୁମର ଶେଷ ସୁଯୋଗ। କେଉଁ ଜିନିଷକୁ ଭୟ କରିବା ଦରକାର ନାହିଁ। ମାତ୍ର ଦିନକୁ ଘଣ୍ଟାଟର କ୍ଲାସ୍ ହେଉଛି, ଘଣ୍ଟାଟେ ଲେଖେ ପଢ଼ିବ କି 45 ମିନିଟ୍ର କ୍ଲାସ୍ ହେଉଛି। ସବୁଦିନ ବି କ୍ଲାସ୍ ହେଉନି, ସପ୍ତାହକୁ 4-5ଟି କ୍ଲାସ୍ ଭଳିଆ ଏମିତି ହେବ ତୁମର। ତେଣୁ ସେତିକି ପଢ଼ିକି ତୁମେ ରେଜଲ୍ଟ ବହୁତ ବଢ଼ିଆ କରିପାରିବ, ବହୁତ ବଢ଼ିଆ ହେଇପାରିବ। ଆଉ ରେଜଲ୍ଟ ଭଲ ହେବା ନିହାତି ମଧ୍ୟ ଦରକାର। ଆଜିକାଲି ଯେଉଁ କମ୍ପିଟିସନ୍ ଯେଉଁ ଭଳିଆ ହେଉଛି, ରେଜଲ୍ଟ ବହୁତ ଭଲ କରିବା ନିହାତି ଦରକାର। ଆଉ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବ। ମୁଁ ମୋ ସାଧାରଣ ଯେଉଁ ଏବେ ଯେତିକି ଭିଡ଼ିଓ ବନାଉଛି, ପୂର୍ବ ଭିଡ଼ିଓରେ କାହାକୁ କୁହେନି ସେୟାର କରିବା ପାଇଁ ବା ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। କିନ୍ତୁ ଏଇ ଭିଡ଼ିଓଟା ଯେହେତୁ ଗୋଟେ ଭଲ ଆମର ଖବରଟା ରହିଛି, ତୁମ ଯେତେ ଜଣ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କ ସହିତ ସେୟାର କରିବ, ଦେଖିବା ପାଇଁ କହିବ ନିହାତି ଭାବରେ। ଆଉ ମନ ଦେଇ ପାଠ ପଢ଼ିବ, ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ସମ୍ମାନ କରିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।